ହ୍ୟାଲୋ ପିଲାମାନେ, ଆଜି ଆମେ ଏକ ନୂଆ ବିଷୟ ପଢ଼ିବା, ଏକାଧିକ ସରଳରେଖା ଓ ଛେଦକ। ତ ଗୋଟେ ସମତଳରେ ଏକାଧିକ ସରଳରେଖା କିପରି ରହିପାରିବ ଏବଂ ସେହି ମଧ୍ୟରୁ କେଉଁ କେଉଁ ସରଳରେଖାକୁ କାହାକୁ ଛେଦକ କୁହାଯିବ, କାହାକୁ ଛେଦକ କୁହାଯିବନି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଏକାଧିକ ସରଳରେଖା। ଏକାଧିକ ସରଳରେଖା ମାନେ ଆମ ମନକୁ ଆସୁଛି ଏକଠୁ ଅଧିକ, ମାନେ ଦୁଇଟି ସରଳରେଖା। ଆଚ୍ଛା ପିଲାମାନେ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଟିକେ ଭାବିବ। ଦୁଇଟି ସରଳରେଖାକୁ ମୁଁ କ'ଣ କରୁଛି? ସମତଳରେ ଛାଡ଼ିଦେବି। କେତୋଟି ସରଳରେଖା? ଦୁଇଟି ସରଳରେଖା। ପିଲାମାନେ, ଦୁଇଟି ସରଳରେଖା ଗୋଟେ ସମତଳରେ କେଉଁ କେଉଁ ପ୍ରକାରରେ ରହିପାରିବେ ବା ଦୁଇଟା ସରଳରେଖା କେଉଁ କେଉଁ ଅବସ୍ଥାରେ ରହିପାରିବେ? ତ ପିଲାମାନେ, ମୋ ମନକୁ ତିନୋଟି ଅବସ୍ଥା ଆସୁଛି। କ'ଣ? ଗୋଟିଏ ସରଳରେଖା ହେଉଛି ଏଇଟା, ନାଁ ଦେଇଦେବା ମନେକର ପିଲାମାନେ, ଆର ନାଁ ହେଉଛି ଏ ବି। ତ ଗୋଟିଏ ସରଳରେଖା ହେଉଛି ଏ ବି। ଅନ୍ୟ ସରଳରେଖା ଯଦି ୟା ଉପରେ ରହିଯିବ, ତ ତାର ନାଁ ହେଇଯିବ ମନେକର ପି କ୍ୟୁ। ତ ପିଲାମାନେ ଦେଖ, ଏଇଟା ହେଉଛି ପ୍ରଥମ ଅବସ୍ଥା, ଯେଉଁଠି ଏ ବି ଓ ପି କ୍ୟୁ କ'ଣ ହେଇଛନ୍ତି? ଗୋଟିଏ ଉପରେ ଗୋଟିଏ ରହିଛନ୍ତି। ଏମାନଙ୍କୁ କହିବା କ'ଣ? ସରଳ ରେଖା ଦ୍ୱୟ। ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ମାନେ କ'ଣ? ଦୁଇଟା ଯାକ ସରଳରେଖା ସମାନ, ଏକ ଓ ଅଭିନ୍ନ, ଗୋଟିଏ ଜିନିଷ, ଆଉ ଭିନ୍ନ ନୁହନ୍ତି। ତ ଇଏ ଗଲା ପିଲାମାନେ ଆମକୁ ପ୍ରଥମ ଅବସ୍ଥା। ଦ୍ୱିତୀୟ ଅବସ୍ଥା କ'ଣ କହିବା? ଯଦି ସରଳରେଖା ଦୁଇଟା ପରସ୍ପରକୁ ଛେଦ କରୁଛନ୍ତି, ମାନେ ଛେଦ ମାନେ କ'ଣ? ଦୁଇଟା ଯାକ ସରଳରେଖା ଯେକୌଣସି ଜାଗାରେ, ସରଳରେଖା ମାନେ ତ ଆମେ ଖାତା ଭିତରେ ସୀମିତ ରହିବନି, ସିଏ ଯେକୌଣସି ଦିଗରେ ବା ଦୁଇ ଦିଗରେ ମନ ଇଚ୍ଛା ବଢ଼ିବ। ତ ସିଏ ଯେକୌଣସି ବିନ୍ଦୁରେ ବି ଗୋଟିଏ ବିନ୍ଦୁରେ ଛେଦ କରୁଥିବ ପରସ୍ପରକୁ। ମନେକର ସରଳରେଖା ଦୁଇଟା ଏମିତି ଅଛି, ତୁମକୁ ଦେଖାଯାଉନଥିବ ଏଇଠି, କିନ୍ତୁ ଯଦି ଆମେ ଜାଣିଛୁ ସରଳରେଖା ତ ଦୁଇ ଦିଗରେ ସେ ବଢ଼ିବ। ଯଦି ଦେଖ ପିଲାମାନେ, ଆମେ ଆକୁ ଏପରି ଏଇ ଦିଗରେ ବଢ଼େଇବା ଆଉ ଆକୁ ଏପରି ଏଇ ଦିଗରେ ବଢ଼େଇବା, ଏମାନେ ଯାଇକି ପରସ୍ପର ଯେକୌଣସି ଗୋଟେ ବିନ୍ଦୁରେ ଛେଦ କରିବେ। ଏଇ କେସ୍ରେ ଛେଦ କରିବେ। ଆଉ ଯଦି ଛେଦ କରୁଛନ୍ତି, ଏମାନଙ୍କୁ କୁହାଯିବ କ'ଣ ପିଲାମାନେ? ଏଇ ଯେଉଁ ଛେଦ କରୁଛନ୍ତି, ୟାକୁ କୁହାଯିବ ଛେଦ ବିନ୍ଦୁ। ଆକୁ ପିଲାମାନେ କ'ଣ କୁହାଯିବ? ଆକୁ କୁହାଯିବ ଛେଦ ବିନ୍ଦୁ। ଏବଂ ଏଇ ସରଳରେଖା ଦୁଇଟାକୁ କୁହାଯିବ ଅସମାନ୍ତର ସରଳରେଖା। ଅସମାନ୍ତର ସରଳରେଖା। ଅସମାନ୍ତର ସରଳରେଖା ପୂର୍ବରୁ ଆମେ ବୁଝିବା ଏଇ ସମାନ୍ତର କ'ଣ। ଅସମାନ୍ତର ଗୋଟେ ୱାର୍ଡ଼ ଆସିଲା, ପୁଣି ଦେଖିବା ସମାନ୍ତର କ'ଣ, କେତେବେଳେ ସମାନ୍ତର ହେବେ। ଯଦି ସରଳରେଖା ଦୁଇଟିକୁ ମୁଁ ଏମିତି ସଜାଉଛି, ଏଇ ସରଳରେଖା ମନେକର ଏଠି ଏ ବି ହଉ ଏବଂ ଅନ୍ୟ ଗୋଟେ ସରଳରେଖା ମୁଁ ସଜେଇଲି, ସିଏ ମନେକର ପି କ୍ୟୁ ହଉ। ମୁଁ ଆକୁ କିପରି ସଜେଇଛି? ଏପରି ସଜେଇଛି ଯେପରି ଏମାନେ କେବେ ମଧ୍ୟ ପରସ୍ପରକୁ ଛୁଇଁବେ ନାହିଁ। ମାନେ ଇଏ ଏମିତି ହିଁ ବଢ଼ି ଚାଲିଥିବ, ଇଏ ଏମିତି ହିଁ ବଢ଼ି ଚାଲିଥିବ, କେବେ ବି ଏମିତି ପରସ୍ପରକୁ ଛୁଇଁବେ ନାହିଁ। ତାର ଅର୍ଥ ମୁଁ କହିପାରିବି ଏମାନଙ୍କ ମଧ୍ୟରେ ଦୂରତା ଏଇଟା ଯଦି 5 ସେଣ୍ଟିମିଟର, ଏଇଠି ମଧ୍ୟ ସେଇ 5 ସେଣ୍ଟିମିଟର, ଏଇଠି ମଧ୍ୟ ସେଇ 5 ସେଣ୍ଟିମିଟର ଆସିବ, ବା ଅନ୍ତର ସବୁ କ୍ଷେତ୍ରରେ ସମାନ ଆସିବ। ଏ ଅନ୍ତର କ'ଣ ଆସିବ ପିଲାମାନେ? ଅନ୍ତର ସମାନ ଆସିବ। ତେଣୁ ଏଇ ଦୁଇ ସରଳରେଖାକୁ କୁହାଯିବ କ'ଣ? ସମାନ୍ତର ସରଳରେଖା କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସମାନ୍ତର ସରଳ ରେଖା ବୋଲି କୁହାଯାଏ। ତ ପିଲାମାନେ ବୁଝିପାରୁଥିବ ସମାନ୍ତର ସରଳରେଖା କାହାକୁ କହିବା। ଯେଉଁ ଦୁଇ ସରଳରେଖା ମଧ୍ୟରେ ଅନ୍ତର ସର୍ବଦା ସମାନ ରହିବ, ବା ଆମେ ଏପରି କହିପାରିବା ଯେଉଁ ଦୁଇଟି ରେଖା ପରସ୍ପରକୁ ଛେଦ କରିବେ ନାହିଁ, ବା ଯେଉଁ ଦୁଇଟି ରେଖାର କୌଣସି ସାଧାରଣ ଛେଦବିନ୍ଦୁ ନଥାଏ। ତୁମେ ଯେକୌଣସି ଗୋଟିଏ ଲେଖିଦେଇପାରିବ। ଯେଉଁ ଦୁଇଟି ରେଖାର କୌଣସି ସାଧାରଣ ଛେଦବିନ୍ଦୁ ନଥାନ୍ତି, ସେହି ଦୁଇଟି ରେଖାକୁ କ'ଣ କୁହାଯାଏ ପିଲାମାନେ? ସମାନ୍ତର ସରଳ ରେଖା ବୋଲି କୁହାଯାଏ। ସେହିପରି ଯଦି ଛେଦବିନ୍ଦୁ ଥାଆନ୍ତି, ସେମାନଙ୍କୁ ଅସମାନ୍ତର ସରଳ ରେଖା ବୋଲି କୁହାଯାଇପାରିବ। ତ ମୁଖ୍ୟତଃ ପିଲାମାନେ, ଦୁଇଟି ସରଳରେଖା ଏଇ ତିନୋଟି ଅବସ୍ଥାରେ ହିଁ ପରସ୍ପର ରହିପାରିବେ। ତ ପିଲାମାନେ, ଯଦି ଆମେ ଏମିତି ବାଛିବା, ଆମର ପ୍ରତିଦିନ ଜୀବନରେ ଆମେ ଏମିତି କିଛି ଉଦାହରଣ ଦେଖୁଛୁ କି ଯେଉଁଟା ସମାନ୍ତର ସରଳରେଖାର ଗୋଟେ ଗୋଟେ ଉଦାହରଣ ଦେଇପାରିବ ବା ସମାନ୍ତର ସରଳରେଖାକୁ ଦର୍ଶାଇ ପାରିବ? ଏମିତି କିଛି ଆମେ ଦେଖିପାରୁଛୁ କି, ପର୍ଯ୍ୟବେକ୍ଷଣ କରୁଛୁ କି ଜିନିଷ? ତ ପିଲାମାନେ, ଏମିତି କିଛି ଜିନିଷର ବା ଏମିତି କିଛି ବସ୍ତୁର ଉଦାହରଣ ହେବ ଯଦି ମୁଁ କହିବି କ'ଣ, ଆମର କମ୍ପାସ ଥିବ, କମ୍ପାସର ଦୁଇ ଧାର। ପିଲାମାନେ ଦେଖ, କମ୍ପାସର ଏଇ ଦୁଇଟା ଧାର କେବେ ବି ମିଶିବେନି, ଏମିତି ପୁରା ସିଧା ହେଇଥାନ୍ତି। କମ୍ପାସର ଦୁଇ ଧାର ହେଇପାରିବେ କ'ଣ? ସମାନ୍ତର। ଆଉ କ'ଣ ହେଇପାରିବ ପିଲାମାନେ ସମାନ୍ତର? ଆମେ କହିବା ବହିର ଦୁଇ ଧାର, ବହିର ଦୁଇ ଧାର ମଧ୍ୟ ହେବ। ବହିର ଦୁଇ ଧାର, ଇଏ ମଧ୍ୟ ସମାନ୍ତର ସରଳରେଖା ହେବ। ଆମର କବାଟର ଦୁଇ ଧାର, କବାଟର ଦୁଇ ଧାର ଏବଂ ଝରକାର ଦୁଇ ଧାର। ଏଇଭଳି ବହୁତ ଗୁଡ଼ିଏ ଉଦାହରଣ ଆମେ ଦେଇପାରିବା କ'ଣ ସମାନ୍ତର ସରଳରେଖାର। ଏବଂ ଅସମାନ୍ତର ସରଳରେଖାର କ'ଣ କହିପାରିବା? ଆମ ଝରକାର ଯେଉଁ ସବୁ ଡିଜାଇନ୍ ଥାଏ, ସେଗୁଡ଼ିକ ସବୁ ଅସମାନ୍ତର ସରଳରେଖାର ଗୋଟିଏ ଗୋଟିଏ ଉଦାହରଣ ହେବ। ଏବଂ ଅସମାନ୍ତର ସରଳରେଖାର ଆଉ କ'ଣ ଉଦାହରଣ ହେବ? ଝରକାର ପାଖାପାଖି ଦୁଇଟି ବାହୁ ବା ଦୁଇଟି ସଂଲଗ୍ନ, ଦୁଇଟି ପାଖାପାଖି ବାହୁ, କ୍ରମିକ ବାହୁ ବୋଲି କହିବା। ଯେଉଁ ଦୁଇଟା କ୍ରମିକ ବାହୁ ଥିବେ, ପାଖାପାଖି ବାହୁ ଥିବେ, ଏମାନେ ଦେଖ ପରସ୍ପରକୁ ଛେଦ କରୁଛନ୍ତି। ଯେହେତୁ ଛେଦ କରୁଛନ୍ତି, ଏମାନେ ପରସ୍ପର କ'ଣ ସମାନ୍ତର ହେବେ ନାହିଁ। ଆଉ ପିଲାମାନେ ଜାଣିଥାଅ, ସମାନ୍ତର ସରଳରେଖାକୁ ଗୋଟିଏ ଚିହ୍ନ ଦ୍ୱାରା ଦର୍ଶାଯାଏ। ସେଇ ଚିହ୍ନଟି କିପରି ପିଲାମାନେ ଦେଖ, ଏଇ ଚିତ୍ରରେ ଦେଖିବା। ଏଠାରେ ଏ ବି ଗୋଟେ ସରଳରେଖା, ପି କ୍ୟୁ ଗୋଟେ ସରଳରେଖା। ତ ଆକୁ ଇଏ ଯଦି ଏମାନେ ସମାନ୍ତର, ଯଦି ଏମାନେ ସମାନ୍ତର, ମୁଁ ଆକୁ କିପରି ଦର୍ଶେଇବି ପିଲାମାନେ? ଏ ବି ସରଳରେଖା ପି କ୍ୟୁ ସରଳରେଖା ସହ କ'ଣ ପିଲାମାନେ? ସମାନ୍ତର। ସମାନ୍ତରକୁ ଏଇଭଳି ଚିହ୍ନ ଦ୍ୱାରା ଦର୍ଶାଯାଏ। ସମାନ୍ତରକୁ ଏଇଭଳି ଚିହ୍ନ ଦ୍ୱାରା ଦର୍ଶାଯାଏ। ତ ଏ ବି ସମାନ୍ତର ପି କ୍ୟୁ ବୋଲି ଏଇ କ୍ଷେତ୍ରରେ କୁହାଯାଇପାରିବ। ଏଇ କ୍ଷେତ୍ରରେ ସମାନ୍ତର ନୁହଁ, ଆମେ ପୂର୍ବରୁ ଦେଖିବା କ୍ଷେତ୍ରରେ ସେ ସମାନ୍ତର ହେବ ନାହିଁ। ଆଉ ପିଲାମାନେ, ଯଦି ଦୁଇଟି ଅସମାନ୍ତର ସରଳରେଖାର, କ'ଣ କହିଲି ପିଲାମାନେ? ଯଦି ଦୁଇଟି ଅସମାନ୍ତର ସରଳ ରେଖାର ଗୋଟିଏ ଛେଦବିନ୍ଦୁ ଥାଏ, ଗୋଟିଏ କ'ଣ ଥାଏ ପିଲାମାନେ? ଛେଦବିନ୍ଦୁ ଥାଏ, ସେହି ଦୁଇଟି ରେଖାକୁ କ'ଣ କୁହାଯାଏ ପିଲାମାନେ? ସେହି ରେଖା ଦୁଇଟିକୁ କ'ଣ କୁହାଯିବ? ସେହି ରେଖା ଦୁଇଟିକୁ କୁହାଯିବ ପରସ୍ପର ଛେଦି ସରଳ ରେଖା। କ'ଣ କୁହାଯିବ ପିଲାମାନେ? ପରସ୍ପର ଛେଦି ସରଳରେଖା କୁହାଯିବ। ପରସ୍ପର ଛେଦି ରେଖା ବୋଲି କୁହାଯିବ ବା ପରସ୍ପର ଛେଦି ସରଳ ରେଖା ବୋଲି କୁହାଯିବ। ତ ପିଲାମାନେ, ଚିତ୍ରଟା କିପରି ହେବ? ଏହିପରି ହେବ। ଦେଖ, ଏଠାରେ ମୁଁ କ'ଣ କରୁଛି? ଦୁଇଟି ଅସମାନ୍ତର ରେଖା ନେଉଛି ଯେଉଁମାନଙ୍କର ଗୋଟେ ଛେଦ ବିନ୍ଦୁ ଅଛି। ତ ନାଁ ଦେଇଦେବି ଏ ବି ଓ ପି କ୍ୟୁ ମାନଙ୍କର ନାଁ ଦେଇଦେଲି। ଓ ହେଉଛି ସେମାନଙ୍କର ଛେଦ ବିନ୍ଦୁ। ତ ପିଲାମାନେ ଦେଖ, ଏଠାରେ ଏ ବି ଓ ପି କ୍ୟୁ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ମୁଁ ଏଠି କହିବି କ'ଣ? ଏ ବି ସରଳରେଖା ଓ ପି କ୍ୟୁ ସରଳରେଖା ପରସ୍ପର କ'ଣ ହେବେ ପିଲାମାନେ? ପରସ୍ପର ଛେଦି ହେବେ। ପରସ୍ପର କ'ଣ ହେବେ? ପରସ୍ପର ଛେଦି ରେଖା ହେବେ। ଏ ଦୁଇଟି ରେଖା ପରସ୍ପର ଛେଦି ହେବେ। ଏବଂ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ଏଠାରେ କେଉଁଠି ଛେଦ କରୁଛନ୍ତି କି? ଓ ବିନ୍ଦୁରେ ଛେଦ କରୁଛନ୍ତି। ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସିଏ ହେବ କ'ଣ? ଛେଦ ବିନ୍ଦୁ ହେବ। ସେମାନଙ୍କର ସିଏ କ'ଣ ହେଇଯିବ ପିଲାମାନେ? ଛେଦ ବିନ୍ଦୁ ହେବ। ତ ପିଲାମାନେ, ଆମେ ଜାଣିଲେ କ'ଣ? ସରଳ ରେଖା ଜାଣିଲେ। ସରଳ ରେଖା ସମାନ୍ତର ହେଇପାରିବ, ଅସମାନ୍ତର ହେଇପାରିବ ଏବଂ ଗୋଟିଏ ଉପରେ ଗୋଟିଏ ରହିପାରିବ, ଏକ ଅଭିନ୍ନ ହେଇପାରିବ। ଯଦି ସିଏ ଅସମାନ୍ତର ଆଉ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି, ତାକୁ ଆମେ କହିବା କ'ଣ? ପରସ୍ପର ଛେଦି ରେଖା ବୋଲି କହିବା। ଆଉ ଯେଉଁ ବିନ୍ଦୁରେ ଛେଦ କରୁଛି ତାକୁ ଛେଦ ବିନ୍ଦୁ ବୋଲି ଆମେ କହିବା। ଏବଂ ପିଲାମାନେ, ଯଦି ଦୁଇଟି ସରଳରେଖା ପରସ୍ପର ଛେଦି, ସେମାନେ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିପାରିବେ ଅତି ବେଶୀରେ? ଆମେ କ'ଣ କହିବା? ଦେଖ, ଏଇ ଦୁଇଟି ରେଖା ପରସ୍ପରକୁ ଅତି ବେଶୀରେ ଏମିତି କେତୋଟି ବିନ୍ଦୁରେ ଛେଦ କରିପାରିବେ? ବେଶୀରୁ ବେଶୀ ହେଇକି ସେମାନେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଗୋଟିଏ ହିଁ ବିନ୍ଦୁରେ ଛେଦ କରିପାରିବେ, ସେ ହେଉଛି ଓ। ଯଦି ଆମେ ଗୋଟିଏରୁ ଅଧିକ ବିନ୍ଦୁରେ ଛେଦ କରିବାକୁ ଚାହିଁବା, ତ ସେମାନେ କ'ଣ ହେଇଯିବେ? ଏମିତି ଉପରେ ରହିଯିବେ, ଅସଂଖ୍ୟ ଛେଦ ବିନ୍ଦୁ ପଳାଇ ଆସିବେ। ସେତେବେଳେ ସେମାନେ ଏକ ଓ ଅଭିନ୍ନ ହେଇଯିବେ। ଯଦି ଗୋଟିଏ ହିଁ ଛେଦ ବିନ୍ଦୁ ରହିବ, ସେମାନେ ଏପରି ରହିବେ। ପିଲାମାନେ ବୁଝିପାରୁଥିବ ବର୍ତ୍ତମାନ। ତ ଦୁଇଟି ପରସ୍ପର ଛେଦି ସରଳରେଖାର କେତୋଟି ଛେଦ ବିନ୍ଦୁ ରହିପାରିବ? ଗୋଟିଏ ଛେଦ ବିନ୍ଦୁ ରହିପାରିବ। ତ ଲେଖିପାରିବା ଆମେ ଦୁଇଟି ପୃଥକ ସରଳରେଖାର ଅତି ବେଶୀରେ, ଦୁଇଟି ପୃଥକ ସରଳରେଖାର ଅତି ବେଶୀରେ ଗୋଟିଏ ଛେଦବିନ୍ଦୁ ରହିପାରିବ। ଗୋଟିଏ ଛେଦବିନ୍ଦୁ ରହିପାରିବ। ତ ପିଲାମାନେ, ଦୁଇଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ? ଦୁଇଟି ସରଳରେଖାର ଅତି ବେଶୀରେ ଗୋଟିଏ ହିଁ ଛେଦବିନ୍ଦୁ ରହିପାରିବ। ତ ପିଲାମାନେ, ଆମେ ଜାଣିଲେ ଦୁଇଟି ରେଖା ଯଦି ଗୋଟିଏ ବିନ୍ଦୁ ଦେଇ ଯାଇଥିବେ, ଏମାନଙ୍କୁ କୁହାଯାଏ କ'ଣ? ପରସ୍ପର ଛେଦି ସରଳରେଖା ବୋଲି କୁହାଯାଏ। ଏମିତି କ୍ଷେତ୍ରରେ, ଏମିତି କୌଣସି ଅବସ୍ଥାରେ କ'ଣ ହେବ? ଯଦି ତିନୋଟି ସରଳରେଖା ପରସ୍ପର ଗୋଟିଏ ବିନ୍ଦୁ ଦେଇ ଯାଇଥିବେ ବା ଚାରୋଟି ସରଳରେଖା ପରସ୍ପର ଗୋଟିଏ ବିନ୍ଦୁ ଦେଇ ଯାଇଥିବେ, ଏମାନଙ୍କୁ ବି କ'ଣ ପରସ୍ପର ଛେଦି ସରଳରେଖା କୁହାଯାଇବ କି?
ଯଦି ଦୁଇଟି ସରଳରେଖା ଯାଉଛନ୍ତି ତ ସେମାନଙ୍କୁ କୁହାଯାଏ ପରସ୍ପର ଛେଦି ଓ ମଝିଟାକୁ ଛେଦ ବିନ୍ଦୁ ବୋଲି କୁହାଯାଏ। କିନ୍ତୁ ଏହି କ୍ଷେତ୍ରରେ ମଧ୍ୟ ଏହି ସରଳରେଖା ଗୁଡ଼ିକୁ ପରସ୍ପର ଛେଦି କୁହାଯିବ କି ନାହିଁ ପିଲାମାନେ? ଏଠାରେ କ'ଣ କୁହାଯିବ? ଉକ୍ତ ସରଳରେଖା ଗୁଡ଼ିକ ବା ଆମେ କହିବା କ'ଣ, ଯଦି ଦୁଇରୁ ଅଧିକ ବା ତିନି ବା ତତୋଧିକ ସରଳ ରେଖା ଗୋଟିଏ ବିନ୍ଦୁ ଦେଇ ଗଲେ, ଗୋଟିଏ ବିନ୍ଦୁ ଦେଇ ଗଲେ ସେଗୁଡ଼ିକୁ କ'ଣ କୁହାଯିବ? ସେଗୁଡ଼ିକୁ ଏକ ବିନ୍ଦୁଗାମୀ ସରଳରେଖା କୁହାଯିବ। ଏକ ବିନ୍ଦୁଗାମୀ ସରଳରେଖା କୁହାଯିବ। ତ ପିଲାମାନେ ଜାଣିପାରିଥିବ ବର୍ତ୍ତମାନ କ'ଣ କହିଲି। ଯଦି ଦୁଇଟି ସରଳରେଖା ଯାଉଛି ଗୋଟିଏ ବିନ୍ଦୁ ଦେଇକି, ତାକୁ କୁହାଯିବ ପରସ୍ପର ଛେଦି। ଯଦି ଦୁଇରୁ ଅଧିକ ବା ତିନି ବା ତତୋଧିକ ସରଳରେଖା ଯଦି ଯାଉଥିବ, ତାକୁ ଆମେ କହିବା କ'ଣ? ଏକ ବିନ୍ଦୁଗାମୀ ସରଳରେଖା କହିବା। ବା ଏଗୁଡ଼ିକ ସବୁ ହେଉଛନ୍ତି ଏକ ବିନ୍ଦୁଗାମୀ ଓ ଏଗୁଡ଼ିକ ମଧ୍ୟ ସବୁ ହେଉଛନ୍ତି ଏକ ବିନ୍ଦୁଗାମୀ ସରଳରେଖା, ଏକ ବିନ୍ଦୁଗାମୀ ସରଳରେଖା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଛେଦକ ରେଖା ବିଷୟରେ। ଛେଦକ ରେଖା କ'ଣ ପିଲାମାନେ? ଛେଦକ ମାନେ କ'ଣ? ଯିଏ ଛେଦ କରେ, ନୁହଁ କି? ଛେଦକ ମାନେ କ'ଣ? ଯିଏ ଛେଦ କରେ ତାକୁ କୁହାଯାଏ ଛେଦକ। ଛେଦକ ରେଖା ମାନେ କ'ଣ? ଯିଏ କ'ଣ କରୁଥିବ? ଅନ୍ୟ ରେଖାମାନଙ୍କୁ ଛେଦ କରୁଥିବ। ତ ଆମେ ଛେଦକ ରେଖା କ'ଣ କହିବା? ଯଦି ଗୋଟିଏ ବା ଯେଉଁ ରେଖା ଦୁଇ ବା ତତୋଧିକ ରେଖାକୁ ଛେଦ କରେ, ଯେଉଁ ରେଖାଟି ଦୁଇ ବା ତାଠାରୁ ଅଧିକ ରେଖାକୁ ଛେଦ କରେ, ତାହାକୁ କୁହାଯାଏ କ'ଣ? ତାହାକୁ ଛେଦକ ରେଖା ବୋଲି କୁହାଯାଏ। ତାହାକୁ ଛେଦକ ରେଖା କୁହାଯାଏ। ତ ପିଲାମାନେ, ଛେଦକ ରେଖା କାହାକୁ କୁହାଯିବ? ଯେଉଁ ରେଖାଟି କ'ଣ କରୁଥିବ? ଦୁଇ କିମ୍ବା ଦୁଇରୁ ଅଧିକ ରେଖାକୁ ଛେଦ କରୁଥିବ। ଯେମିତି ଆମେ ଦେଖିବା, ଦେଖ ପିଲାମାନେ, ଏଇ ଦୁଇଟା ହେଉଛି ଦୁଇଟା ରେଖା, ଏମାନେ ସମାନ୍ତର କି? ଦେଖାଯାଉଛି ସମାନ୍ତର ଭଳିଆ? ଦେଖ, ଏକାଠି ଅନ୍ତର ଦେଖ, ଏକାଠି ଅନ୍ତର ଦେଖ, ତ ଏମାନେ ସମାନ୍ତର ନୁହଁ। ଯଦି ଗୋଟିଏ ରେଖା କ'ଣ କରିବ? ଅନ୍ୟ ଦୁଇ ରେଖାକୁ ଛେଦ କରିବ। ତ ପିଲାମାନେ ଦେଖ, ଏଠାରେ ମୁଁ ଦେଇଦେଉଛି ଏ ଡି। ଏ ଡି ରେଖା କ'ଣ କରୁଛି? ବି ସି ଓ ପି କ୍ୟୁକୁ ଛେଦ କରୁଛି। ବି ସି ଓ ପି କ୍ୟୁକୁ ଛେଦ କରୁଛି। କେଉଁ କେଉଁ ବିନ୍ଦୁରେ ଛେଦ କରୁଛି? ଏଇଠି ଛେଦ କରୁଛି କ'ଣ ପିଲାମାନେ? ଏମ୍ ବିନ୍ଦୁରେ ଛେଦ କରୁଛି। ଏଇଠି ମନେକର ଏନ୍ ବିନ୍ଦୁରେ ଛେଦ କରୁଛି। ତ ମୁଁ ଏଠାରେ କହିବି କ'ଣ? ଏଠାରେ ଏ ଡି ସରଳ ରେଖା କାହା କାହା ପ୍ରତି ଛେଦକ? ଏଠାରେ ଏ ଡି ସରଳ ରେଖା ବି ସି ସରଳ ରେଖା ଓ ପି କ୍ୟୁ ସରଳ ରେଖା ପ୍ରତି ଛେଦକ, ପି କ୍ୟୁ ପ୍ରତି ଛେଦକ। ଏଠାରେ କିଏ କାହା ପ୍ରତି ଛେଦକ? ଏଠାରେ ଏ ଡି ସରଳରେଖା ବି ସି ଓ ପି କ୍ୟୁ ପ୍ରତି ଛେଦକ। ଏବଂ ପିଲାମାନେ, ଏମ୍ ଓ ଏନ୍ ହେଉଛି ଛେଦ ବିନ୍ଦୁ। ଏମ୍ ଓ ଏନ୍ କ'ଣ ପିଲାମାନେ ହେବ? ଏଠାରେ ଛେଦ ବିନ୍ଦୁ ହେବ। ସେହିପରି ପିଲାମାନେ, ଆମେ ଏଠାରେ କହିଦେଇପାରିବା ଏ ଡି ସରଳରେଖା ବି ସି ଓ ପି କ୍ୟୁର ଛେଦକ ବୋଲି କହିପାରିବା। ତ ପିଲାମାନେ, ଅନ୍ୟ ଏକ ଚିତ୍ର ଦେଖିବା, ସେଠାରେ ମଧ୍ୟ ଏପରି ଛେଦକ ଖୋଜିବାକୁ ଚେଷ୍ଟା କରିବା। ଦେଖ, ମୁଁ ଚିତ୍ର ଗୋଟେ ତିନିଟା ସରଳ ରେଖା ନେଉଛି। ଗୋଟେ ନେବି ଏ ବି, ଅନ୍ୟଟି ନେଲି ପିଲାମାନେ ଏଇ ମନେକର ଏଇ ବିନ୍ଦୁର ନାଁ ବି ହଉ, ନାଇଁ ଥାଉ, ଏ ତ ଗୋଟେ ସରଳ ରେଖା ହେଲା ଏ ବି। ତ ଅନ୍ୟଟି ପିଲାମାନେ ନେବା ମନେକର ପି ଏବଂ କ୍ୟୁ। ଏପରି ଆଉ ଗୋଟେ ସରଳ ରେଖା ନେବା ଏମ୍ ଓ ଏନ୍। ତ ପିଲାମାନେ ଦେଖ, ଏଠାରେ ତିନୋଟି ସରଳ ରେଖା ନେଲି। ପିଲାମାନେ, ଯେକୌଣସି ତୁମେ ଏଇ ଚିତ୍ରରେ ଦେଖିବ, ଯେକୌଣସି ତୁମେ ଦୁଇଟି ସରଳରେଖାକୁ ନିଅ, ସେଇ ଦୁଇଟି ସରଳରେଖା ପରସ୍ପର ଛେଦି ହେବେ ବା ଅସମାନ୍ତର ହେବେ। ଯଦି ମୁଁ କ'ଣ କହୁଛି, ଏଠାରେ ଏମ୍ ଏନ୍ ନାହିଁ ବୋଲି ଭାବିବି, ଏ ବି ନେବି ଓ ପି କ୍ୟୁ ନେବି। ଏ ବି ଓ ପି କ୍ୟୁ ଦେଖ ପରସ୍ପରକୁ ଛେଦ କରୁଛନ୍ତି, ତ ଏମାନେ ପରସ୍ପର ଛେଦି ହେବେ। ସେଇଭଳି ଏ ବି ନେବି ଆଉ ଏମ୍ ଏନ୍ ନେବି, ଏମାନେ ମଧ୍ୟ ପରସ୍ପର ଛେଦି। ସେହିପରି ପି କ୍ୟୁ ନେବି ଓ ଏମ୍ ଏନ୍ ନେବି, ଏମାନେ ମଧ୍ୟ ପରସ୍ପର ଛେଦି। ତ ପ୍ରତ୍ୟେକ ବା ତିନୋଟି ବାହୁ ଭିତରୁ ବା ତିନୋଟି ସରଳରେଖା ଭିତରୁ ଯେକୌଣସି ଦୁଇଟି ପରସ୍ପର ପ୍ରତି ଛେଦକ ବା ପରସ୍ପର ଛେଦି ହେଉଛନ୍ତି। ତ ପିଲାମାନେ, ମୁଁ ଏଠାରେ କହିପାରିବି, ଦେଖ, ଏଇ ଦୁଇଟି ଯଦି ପୃଥକ ରେଖା ହେବେ, ଏମ୍ ଏନ୍ କ'ଣ କରୁଛି? ଏ ବି ଓ ପି କ୍ୟୁକୁ ଛେଦ କରୁଛି। ବା ଏ ବି ବା କ'ଣ କହିପାରିବା, ଏମ୍ ଏନ୍ଟା ଏ ବି ଓ ପି କ୍ୟୁର ଛେଦକ। ମୁଁ ଆଗ ଏଇଠି ତିନିଟା ଲାଇନ୍ ଲେଖିପାରିବି। ପ୍ରଥମ ଲାଇନ୍ କ'ଣ ଲେଖିପାରିବି ପିଲାମାନେ ଦେଖ, ମୁଁ କହିପାରିବି ଯଦି ଏମ୍ଏନ୍କୁ ଛେଦକ ନେବି, ଏମ୍ଏନ୍ କାହା କାହା ପ୍ରତି ଛେଦକ ବା କାହା କାହାର ଛେଦକ? ଏ ବି ସରଳରେଖା ଓ ପି କ୍ୟୁ ସରଳରେଖା ର ଛେଦକ। ଦେଖ, ଏମ୍ ଏନ୍ ଏଇ ଦୁଇଟାର ଛେଦକ, ଗୋଟିଏ ପଏଣ୍ଟ ହେଲା। ଦୁଇ ନମ୍ବର ଆମେ କ'ଣ କହିପାରିବା? ଯଦି ଆମେ ପି ବିକୁ ଛେଦକ ନେବା, ପି ବି, ପି ବି କହୁଛି, ପି କ୍ୟୁ, ପି କ୍ୟୁ କାହାର କାହାର ଛେଦକ ପିଲାମାନେ? ଦେଖ, ପି କ୍ୟୁ କାହାର କାହାର ଛେଦକ? ଏଇଟା ହେଉଛି ପି କ୍ୟୁ। ଇଏ କାହା କାହାକୁ ଛେଦ କରୁଛି? ୟାକୁ ଛେଦ କରୁଛି, ୟାକୁ ଛେଦ କରୁଛି। ଇଏ କିଏ? ଇଏ ହେଉଛି ଏ ବି, ଇଏ ହେଉଛି ଏମ୍ ଏନ୍। ତ ପି କ୍ୟୁ କ'ଣ? ଏ ବି ସରଳରେଖା ଓ ଏମ୍ ଏନ୍ ସରଳରେଖାର ଛେଦକ। ସେହିପରି ଆମେ ପିଲାମାନେ କହିପାରିବା ଅନ୍ୟ କେଉଁ ରେଖା ରହିଗଲା? ଏମ୍ ଏନ୍ ଗଲା, ପି କ୍ୟୁ ଗଲା, ବର୍ତ୍ତମାନ ରହିଲା ଏ ବି। ଏ ବି ମଧ୍ୟ ଦେଖ କେଉଁ କେଉଁ ରେଖାର ଛେଦକ। ଏ ବିଟା ୟାକୁ ଛେଦ କରୁଛି, ୟାକୁ ଛେଦ କରୁଛି। ତ ଏ ବି କହିବା କ'ଣ? ଏମ୍ ଏନ୍ ଓ ପି କ୍ୟୁର ଛେଦକ। ତ ପିଲାମାନେ, ଏଇ ଚିତ୍ରରେ ତିନୋଟି ଯାକ ରେଖା ପ୍ରତି ଦୁଇଟି ପାଇଁ ଛେଦକ ହେଉଛନ୍ତି। କିନ୍ତୁ ପିଲାମାନେ, ତୁମେ ମାର୍କ କରିବ ବା ମନେ ରଖିବ, ଯେତେବେଳେ ଦୁଇଟି ରେଖା ପରସ୍ପର ଛେଦି, ଏମାନେ କିଏ ମଧ୍ୟ କାହା ପ୍ରତି ଛେଦକ ନୁହନ୍ତି। ଏ ବି ଓ ସି ଡିରେ ଏ ବି ସି ଡି ପ୍ରତି ଛେଦକ ନୁହଁ କି ସି ଡି ଏ ବି ପ୍ରତି ଛେଦକ ନୁହଁ। ଏ ଦୁଇଟି ପରସ୍ପର ଛେଦି, କିନ୍ତୁ ଏଇଠି ଛେଦକ ଆସିବ। ତା ଅର୍ଥ ଛେଦକ କଥା କେତେବେଳେ ଆସିବ? ଯେତେବେଳେ ଦୁଇରୁ ଅଧିକ ସରଳ ରେଖା କଥା ଆମେ ଉଠେଇଥିବା, ସେତେବେଳେ ଛେଦକ କଥା ଆସିବ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଛେଦକ ରେଖା, ଦୁଇଟି ରେଖାକୁ ଛେଦ କଲେ ଯେଉଁ କୋଣ ଗୁଡ଼ିକ ଉତ୍ପନ୍ନ ହୁଏ ସେମାନଙ୍କର ନାମ କ'ଣ? ତ ଦେଖିବା କ'ଣ, ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣର ନାମ ବା ଉତ୍ପନ୍ନ କୋଣ ଗୁଡ଼ିକ କ'ଣ କ'ଣ ହେବେ। ପିଲାମାନେ ଦେଖ, ପ୍ରଥମେ ଦେଖିବା ଛେଦକ ରେଖା ଦ୍ୱାରା କିଛି କୋଣ ବି ଉତ୍ପନ୍ନ ହୁଏ ନା ହୁଏନି। ତ ପିଲାମାନେ ଦେଖ, ଏଇ ଦୁଇଟି ହେଉଛନ୍ତି ସରଳ ରେଖା। ଏମାନେ ଛେଦିତ ହେଲେ କାହା ଦ୍ୱାରା ଛେଦିତ ହେଲେ? ୟା ଦ୍ୱାରା ଛେଦିତ ହେଲେ। ତ ନାଁ ଦେଇଦେବା, ଆକୁ ଦେଇଦେବା L1, ଆକୁ ଦେଇଦେବା L2, ଏବଂ ଏଇ ରେଖାକୁ ଦେଇଦେବା ପିଲାମାନେ T1, ଏଇ ରେଖାକୁ ଦେଇଦେବା ପିଲାମାନେ T1। ତ ଏଠାରେ କିଏ କିଏ କ'ଣ ହେବେ? ଏଠାରେ T1 ହେବ କାହା ପ୍ରତି ଛେଦକ? T1 ହେବ L1 ଓ L2 ପ୍ରତି ଛେଦକ। ତ କିଏ କାହା ପ୍ରତି ଛେଦକ ପିଲାମାନେ? T1ଟା L1 ଓ L2 ପ୍ରତି ଛେଦକ। ଏବଂ L1 ଓ L2କୁ କ'ଣ କୁହାଯିବ ପିଲାମାନେ? ଏଠାରେ ଛେଦିତ ରେଖା କୁହାଯିବ। ଏଠାରେ ପିଲାମାନେ କ'ଣ କୁହାଯିବ? L1 ଓ L2କୁ କ'ଣ କୁହାଯିବ? ଛେଦିତ ରେଖା ବୋଲି କୁହାଯିବ। ଏମାନେ ଛେଦିତ ହୋଇଛନ୍ତି ବା ଛେଦ ହୋଇଛନ୍ତି T1 ଦ୍ୱାରା। ତ ପିଲାମାନେ ଦେଖିବା କେଉଁ କେଉଁ କୋଣ ଉତ୍ପନ୍ନ ହୁଏ। ତ ପିଲାମାନେ ଦେଖିବା, ମୁଁ ଏଠାରେ ପୁଣି ଥରେ ଚିତ୍ରଟିଏ କରିଦେଲି। ଦେଖ ପିଲାମାନେ, ଯେତେବେଳେ L1 ଓ L2 ଦୁଇଟି ଛେଦିତ ରେଖା T1 ଦ୍ୱାରା ଛେଦିତ ହେଉଛନ୍ତି ବା T1 ଛେଦକ ଦ୍ୱାରା ଛେଦିତ ହେଉଛନ୍ତି, ସେତେବେଳେ 8ଟି କୋଣ ଉତ୍ପନ୍ନ ହେଉଛି। ତ ପିଲାମାନେ, କେତୋଟି କୋଣ ଉତ୍ପନ୍ନ ହେଉଛି? ଦେଖ, ଏଠାରେ ମୁଁ କୋଣକୁ 1, 2, 3, 4 କରି ନମ୍ବରିଂ କରିଦେଉଛି, ତୁମକୁ ସୁବିଧା ହେବ। 1, 2, 3, 4, 5, 6, 7, 8। ତ ପିଲାମାନେ, କେତୋଟି କୋଣ ଉତ୍ପନ୍ନ ହେଲା? 8ଟି କୋଣ ଉତ୍ପନ୍ନ ହେଲା। 8ଟି କୋଣ ଉତ୍ପନ୍ନ ହେଲା। ତ ପିଲାମାନେ, କେତୋଟି କୋଣ ଉତ୍ପନ୍ନ ହେଉଛି ଏଠାରେ? 8ଟି କୋଣ ଉତ୍ପନ୍ନ ହେଉଛି। ଏଇ 8ଟି କୋଣ ମଧ୍ୟରୁ ଆମେ ଦେଖିବା ପିଲାମାନେ, ଅନ୍ତସ୍ଥ କୋଣ କେଉଁଟା? ଅନ୍ତସ୍ଥ କୋଣ ମାନେ କ'ଣ ପିଲାମାନେ? ଅନ୍ତସ୍ଥ କୋଣ ମାନେ କ'ଣ? ଦୁଇ ଛେଦିତ ରେଖା ଭିତରେ ଯେଉଁ ଯେଉଁ କୋଣ ରହିଲେ ସେମାନେ କହିବେ, ସେମାନେ ହେବେ ଅନ୍ତସ୍ଥ କୋଣ। ତ ଅନ୍ତସ୍ଥ କୋଣ ପିଲାମାନେ କ'ଣ? ଅନ୍ତସ୍ଥ କୋଣ କ'ଣ? ଛେଦିତ ରେଖା ମଧ୍ୟରେ ଯଦି ରହିବେ ସେମାନଙ୍କୁ କୁହାଯିବ ଅନ୍ତସ୍ଥ କୋଣ। ତ ଛେଦିତ ରେଖା ଏଠାରେ କିଏ? L1 ଓ L2 ମଧ୍ୟରେ ଥିବା କୋଣ ବା L1 ଓ L2ର ଅନ୍ତସ୍ଥ କୋଣ, L1 ଓ L2 ମଧ୍ୟରେ ଥିବା କୋଣ। ତ ପିଲାମାନେ ଦେଖ, ଏଇ ଚିତ୍ର ଦେଖିକି ମୋତେ କହିପାରିବ ତୁମେ L1 ଓ L2ର ମଝିରେ କେଉଁ କୋଣ ରହିଲେ ବା ସେମାନଙ୍କ ଭିତରେ କେଉଁ କୋଣ ରହିଲେ, ଅନ୍ତର୍ଦେଶରେ କେଉଁ କୋଣ ରହିଲେ? ଦେଖ, ସେମାନେ ଅନ୍ତରରେ ଅନ୍ତସ୍ଥରେ କେଉଁ କୋଣ କ'ଣ ରହିଲେ? 3, 4, 5, 6, ଏଇ ଚାରୋଟି କୋଣ ଏମାନଙ୍କର ମଝିରେ ରହିଲେ, ନୁହଁ କି? 1, 2 ବାହାରେ ଅଛି, 7, 8 ବାହାରେ ଅଛି, କିନ୍ତୁ 3, 4, 5, 6 ଅନ୍ତସ୍ଥ ଅଛନ୍ତି। ତ ଅନ୍ତସ୍ଥ କୋଣ ପିଲାମାନେ କିଏ କିଏ ହେବେ? 3, 4, 5 ଓ 6, ଏଇ ଚାରୋଟି କୋଣ ହେଉଛନ୍ତି ଅନ୍ତସ୍ଥ କୋଣ। ସେପରି ପିଲାମାନେ, ଯଦି ଅନ୍ତସ୍ଥ କୋଣ ଜାଣିପାରିଲେ ବହିସ୍ଥ କୋଣ ମଧ୍ୟ ଆମେ ଜାଣିପାରିବା। ବହିସ୍ଥ କୋଣ ପିଲାମାନେ କ'ଣ ହେବ? ବହିସ୍ଥ କୋଣ ପିଲାମାନେ କ'ଣ ହେବ? L1 ଓ L2ର ବହିସ୍ଥ କୋଣ। ତ ବହିସ୍ଥ କୋଣ କିଏ କିଏ ହେବ? 1, 2, 7 ଓ 8। ବହିସ୍ଥ କୋଣ ପିଲାମାନେ କିଏ କିଏ ହେବ? 1, 2 ଓ 7, 8।
ବର୍ତ୍ତମାନ ଯେମିତି ଦେଖିଲେ ପିଲାମାନେ ଛେଦିତ ରେଖାର ଦେଖିଲେ, ବର୍ତ୍ତମାନ ଦେଖିବା ଛେଦକ ରେଖାର। ଛେଦକ ରେଖାର ଏକ ପାର୍ଶ୍ୱସ୍ଥ କୋଣ, ଏକ ପାର୍ଶ୍ୱସ୍ଥ କୋଣ। ଏକ ପାର୍ଶ୍ୱସ୍ଥ କୋଣ ମାନେ କ'ଣ ପିଲାମାନେ? ଆମେ ଦେଖିବା ଛେଦକ ରେଖାର ଗୋଟିଏ ପାର୍ଶ୍ୱରେ, ଯେକୌଣସି ଗୋଟିଏ ପାର୍ଶ୍ୱରେ କେଉଁ କେଉଁ କୋଣ ଅଛି। ପ୍ରଥମେ ଦେଖିବା ବାମ ପାର୍ଶ୍ୱ। ତ ପିଲାମାନେ ଦେଖ, ବାମ ପାର୍ଶ୍ୱରେ କେଉଁ କେଉଁ କୋଣ ଅଛନ୍ତି? ଛେଦକ ରେଖା ଏଇଟା, ଛେଦକ ରେଖାର ବାମ ପାର୍ଶ୍ୱରେ କେଉଁ କେଉଁ କୋଣ ଅଛନ୍ତି? 1, 3, 5, 7। ଏଇ କୋଣ ଦେଖ, 1, 3, 5, 7, ଏଇ ଚାରୋଟି ଅଛି। ତ ବାମ ପାର୍ଶ୍ୱରେ କିଏ କିଏ ରହିଲେ ପିଲାମାନେ? 1, 3, 5 ଓ 7, ଏଇମାନେ ରହିଲେ ଛେଦକ ରେଖାର ବାମ ପାର୍ଶ୍ୱରେ। ସେହିପରି ପିଲାମାନେ ଛେଦକ ରେଖାର ଡାହାଣ ପାର୍ଶ୍ୱରେ କିଏ କିଏ ରହିଲେ? ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ବୋଲି ଆମେ କହିବା, ବା ଦକ୍ଷିଣ ପାର୍ଶ୍ୱ ବୋଲି ଆମେ କହିପାରିବା। ତ ପିଲାମାନେ ଦେଖ, ଛେଦକ ରେଖାର ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱରେ କିଏ କିଏ ରହିଲେ? ଦେଖ, ଡାହାଣ ପାର୍ଶ୍ୱରେ କିଏ କିଏ ରହିଲେ? 2, 4, 6 ଓ 8। ତ କିଏ କିଏ ରହିଲେ? 2, 4, 6 ଓ 8, ଏଇ ଚାରୋଟି କୋଣ ଡାହାଣ ପାର୍ଶ୍ୱରେ ରହିଲେ। ତ ପିଲାମାନେ ଆମେ ଜାଣିଲେ କ'ଣ? ବର୍ତ୍ତମାନ ଜାଣିଲେ ଅନ୍ତସ୍ଥ କୋଣ, ବହିସ୍ଥ କୋଣ ଏବଂ ଛେଦକ ରେଖାର ବାମ ପାର୍ଶ୍ୱରେ କି କୋଣ ଅଛି ଓ ଡାହାଣ ପାର୍ଶ୍ୱରେ କି କୋଣ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ଏଇଠୁ ମୁଖ୍ୟ ଜିନିଷ ଆମର ଆରମ୍ଭ ହେଉଛି ଅନୁରୂପ କୋଣ। ଅନୁରୂପ କୋଣ। ତ ପିଲାମାନେ ଅନୁରୂପ କୋଣ ଯୋଡ଼ା କୋଉଟା ବା ଅନୁରୂପ କୋଣ କୋଉଟା? ଦେଖ ପିଲାମାନେ, ଅନୁରୂପ ଅର୍ଥ ହେଉଛି ଏକା ଭଳି। ଅନୁରୂପର ଅର୍ଥ କ'ଣ ପିଲାମାନେ? ଏକା ଭଳି। ଦେଖ, ମୁଁ ଏଠାରେ ଚିତ୍ର କରିଦେବ, ତୁମକୁ ସୁବିଧା ହେବ। ଅନୁରୂପ ମାନେ କ'ଣ ହେଉଛି ପିଲାମାନେ? ଏକା ଭଳି। ଏକା ଭଳି ମାନେ କ'ଣ? ଏଇ ମାନେ ଦୁଇଟି କୋଣ କ'ଣ ହେଇଥିବେ? ଗୋଟିଏ ଭଳି ସୃଷ୍ଟି ହେଇଥିବେ, ଏକା ଭଳି ସୃଷ୍ଟି ହେଇଥିବେ, ସେମାନଙ୍କୁ କୁହାଯାଏ ପିଲାମାନେ ଅନୁରୂପ କୋଣ। ମୁଁ ଚିତ୍ରଟିକୁ ପୁଣି କରିଦେଉଛି। T1, ଇଏ ହେଉଛି L1, ଇଏ ହେଉଛି L2। 1, 2, 3, 4, 5, 6, 7, 8। ତ ପିଲାମାନେ ଦେଖ, ମୁଁ ଏଠାରେ କୋଣ ଯୋଡ଼ା ଲେଖିଦେଉଛି ପ୍ରଥମେ, ତାପରେ ଆମେ ଦେଖିବା ଅନୁରୂପ ସେପରେ ସେମାନେ କେମିତି ହେଲେ। ତ ଏଠାରେ ଦେଖ, ଅନୁରୂପ କୋଣ ଯୋଡ଼ା କିଏ ହେବେ? ଅନୁରୂପ ମାନେ କ'ଣ ପିଲାମାନେ? ଏକା ଭଳି ତିଆରି ହେଇଥିବେ। ତ ଦେଖ ପିଲାମାନେ, ମୁଁ ଲେଖୁଛି ଏଠାରେ 1କୁ 5 ହେଉଛନ୍ତି ଅନୁରୂପ। କିଏ କିଏ ପିଲାମାନେ? 1, 5 ଅନୁରୂପ। ତ ପିଲାମାନେ ଦେଖ, 1, 5 କିପରି ଅନୁରୂପ ହେବେ? ଦେଖ, 1 ଓ 5ର ଗୁଣ ସମାନ। କେମିତି? ଏମାନେ ଛେଦକ ରେଖାର ଗୋଟିଏ ପାର୍ଶ୍ୱରେ ରହୁଛନ୍ତି। ଦେଖ, ଛେଦକ ରେଖାର ଗୋଟିଏ ପାର୍ଶ୍ୱ, ବାମ ପାର୍ଶ୍ୱରେ ଦୁଇଟା ଯାକ ରହିଲେ, ଏବଂ ସରଳରେଖା ଛେଦକ ରେଖାକୁ ଯେଉଁଠି ଛେଦ କରିଛି ତାର ଉପର ସାଇଡ଼୍ ଆଉ ବାମରେ ରହୁଥିବେ ଦୁଇଟା ଯାକ। ଦେଖ, ଛେଦିତ ରେଖା ଓ ଛେଦକ ରେଖାର ଉପର ସାଇଡ଼୍ ଆଉ ବାମ ପାର୍ଶ୍ୱରେ 1 ରହିଛି, ଛେଦକ ରେଖା ଛେଦିତ ରେଖାର ଉପର ସାଇଡ଼୍ ବାମ ପାର୍ଶ୍ୱରେ 5 ରହିଛି। ତ ପିଲାମାନେ ଦେଖ, ଏଇ ଦୁଇଟା ଉପରେ ଉପରେ ଓ ବାମରେ ବାମରେ ରହିଛନ୍ତି। ତ ଏଇ ଦୁଇଟା କ'ଣ ହେବେ ପିଲାମାନେ? ପରସ୍ପର ଅନୁରୂପ ହେବେ। ସେହିପରି ମୁଁ ଯଦି କହିବି ଉପରେ ଉପରେ ଡାହାଣରେ ଡାହାଣରେ ବୋଲେ କିଏ କିଏ ହେବେ ପିଲାମାନେ? ଦେଖ, ଉପରେ ଉପରେ ମାନେ କିଏ ହେଲେ? 1, 2, 5, 6, ଡାହାଣ ଡାହାଣ ବୋଲେ 2, 6। ତ ପିଲାମାନେ 2, 6 ହେଉଛନ୍ତି କିଏ? ଅନୁରୂପ ଯୋଡ଼ା। ଯେମିତି 1, 5 ଗୋଟେ ଅନୁରୂପ, ସେମିତି 2, 6 ମଧ୍ୟ ଗୋଟେ ଅନୁରୂପ ଯୋଡ଼ା। ତ ପିଲାମାନେ ମୁଁ ଏଠାରେ କହିଦେବି 2କୁ 6 ହେବେ ଅନୁରୂପ। ଏବଂ ଅନ୍ୟ ଦୁଇ ଯୋଡ଼ା ଖୋଜିବା, ଚାରି ଯୋଡ଼ା ଥାଏ। ଅନ୍ୟ ଦୁଇ ଯୋଡ଼ା ପିଲାମାନେ କ'ଣ କ'ଣ ହେବ? ଦେଖ, ଆମେ ଯେମିତି ବର୍ତ୍ତମାନ ଉପରେ ଉପରେ ଦେଖିଲେ, ବର୍ତ୍ତମାନ ତଳେ ତଳେ ଦେଖିବା। ଛେଦିତ ରେଖାର ତଳେ ତଳେ ଓ ଛେଦକ ରେଖାର ବାମ ପାର୍ଶ୍ୱରେ ଦେଖ କିଏ କିଏ ଆସୁଛି? 3କୁ 7, ଏକା ଭଳି ଅନୁରୂପ ମାନେ। ତ ଦେଖ, ଛେଦିତ ରେଖାର ତଳେ ଦେଖିବା ଆଉ ଛେଦକ ରେଖାର ବାମ ପାର୍ଶ୍ୱରେ ଦେଖିବା, କିଏ କିଏ ଆସୁଛି? 3କୁ 7। ତ 3, 7 ମଧ୍ୟ ଗୋଟିଏ ଅନୁରୂପ ଯୋଡ଼ା। ବର୍ତ୍ତମାନ ଦେଖିବା ପିଲାମାନେ ଆଉ ଦୁଇଟି ଯୋଡ଼ା, ଆଉ ଗୋଟିଏ ଯୋଡ଼ା କୋଉଟା ପିଲାମାନେ? ଦେଖ, ଆମେ ଯେମିତି ଦେଖିଲେ କ'ଣ କ'ଣ ସରିଗଲା ଆମେ। ଦେଖ, ଛେଦକ ରେଖାର ବାମ ପାର୍ଶ୍ୱରେ ଓ ଛେଦିତ ରେଖାର ଉପରେ, ସେମିତି ଛେଦିତ ରେଖାର ଉପରେ ଡାହାଣ ପାର୍ଶ୍ୱରେ, ଛେଦିତ ରେଖାର ତଳେ ବାମ ପାର୍ଶ୍ୱରେ, ଛେଦିତ ରେଖାର ତଳେ ଡାହାଣ ପାର୍ଶ୍ୱରେ ସରିନି। ତ ଡାହାଣ ପାର୍ଶ୍ୱରେ ପିଲାମାନେ କ'ଣ କ'ଣ ଆସୁଛି ଦେଖ, ଛେଦିତ ରେଖାର ତଳେ ରହିବ, ଛେଦିତ ରେଖାର L1 L2, L1 L2ର ତଳେ ରହିବ ଓ T1ର ଡାହାଣ ପାର୍ଶ୍ୱରେ ରହିବ। କିଏ କିଏ ପିଲାମାନେ? 4କୁ 8। ତ 4, 8। ତ ପିଲାମାନେ ଜାଣିପାରୁଥିବ ଚାରୋଟି ଅନୁରୂପ ଯୋଡ଼ା କିଏ କିଏ? 1, 5, 2, 6, 3, 7, 4, 8। ଏମାନେ କ'ଣ ହେବେ ପିଲାମାନେ? ଅନୁରୂପ ଯୋଡ଼ା ହେବେ। ପିଲାମାନେ ଯେମିତି ଅନୁରୂପ ଯୋଡ଼ା ଖୋଜିଲେ ଆମେ, ସେମିତି ଏକାନ୍ତର ଯୋଡ଼ା ମଧ୍ୟ ଖୋଜିବା। ତ ଏକାନ୍ତର ଯୋଡ଼ା ପିଲାମାନେ କ'ଣ ଦେଖ, ଏକାନ୍ତର ଯୋଡ଼ା ମାନେ ପିଲାମାନେ ତୁମେ ଏମିତି ବୁଝ, ଏକାନ୍ତର ଯୋଡ଼ା ମାନେ କ'ଣ? ଗୋଟିଏ ଅନ୍ତର ରହୁଥିବ, ଦୁଇଟା କୋଣ ମଧ୍ୟରେ ଗୋଟିଏ ରେଖା ଦେଇ ଯାଇଥିବ ବା ଗୋଟିଏ ରେଖା ଅନ୍ତର ରହୁଥିବ। ଆମେ ଏମିତି ବୁଝିଲେ ମଧ୍ୟ ହେବ। କୋଣ ଦୁଇଟା ପିଲାମାନେ କେମିତି ରହୁଥିବେ? ସାଧାରଣତଃ କୋଣ ଦୁଇଟା ଏମିତି ଜେଡ୍ ଆକାରରେ ରହୁଥିବେ, ଏଇ ସାଇଡ଼୍ ଦୁଇଟା ହେଇଥିବେ କୋଣ, ହେଲା କି ପିଲାମାନେ? ସଦାବେଳେ ସେମାନେ ଜେଡ୍ ଆକାର ରହିବେ ବା ଗୋଟିଏ ରେଖାର ଦୁଇ ସାଇଡ଼୍, ଗୋଟିଏ ରେଖାର ଦୁଇ ସାଇଡ଼୍ ରହିଥିବେ।
ସେମାନଙ୍କୁ ଏକାନ୍ତର କୋଣ କୁହାଯିବ। ତ ପିଲାମାନେ ଦେଖିବା, ଏଇଭଳି ଗୋଟେ ଚିତ୍ର କରିଦେବା, ସେଇ ଚିତ୍ରରେ ଦେଖିବା ଏକାନ୍ତର କୋଣ। ମୁଁ ପୁଣି ଚିତ୍ରଟି କରିଦେଉଛି, L1, L2 ଏବଂ T1, 1, 2, 3, 4, 5, 6, 7, 8। ତ ପିଲାମାନେ ଦେଖ, ଏଠାରେ ଆମେ ପ୍ରଥମେ ଦେଖିବା ଅନ୍ତସ୍ଥରେ ଦେଖିବା, ତାପରେ ବହିସ୍ଥ ଦେଖିବା। ଅନ୍ତସ୍ଥ ଏକାନ୍ତର, ଅନ୍ତସ୍ଥ ଏକାନ୍ତର ପ୍ରଥମେ ଦେଖିବା ଭିତରେ। ପିଲାମାନେ ଦେଖ, ଏଟା ଭିତରେ କିଏ କିଏ ଅଛନ୍ତି ଏକାନ୍ତର? ଦେଖ, ଭିତରେ ସବୁଠୁ ଚାରିଟା କୋଣ, ଅନ୍ତସ୍ଥ ମାନେ ଚାରିଟା କୋଣ, 3, 4, 5, 6, ଏମାନଙ୍କ ମଧ୍ୟରେ ହିଁ ଆମେ ଏକାନ୍ତର ଖୋଜିବା। ତ ଦେଖ ପିଲାମାନେ, କେଉଁ କେଉଁ କୋଣ ଗୋଟିଏ ରେଖାର ଦୁଇ ସାଇଡ଼ରେ ଅଛନ୍ତି? ଦେଖ, ଗୋଟିଏ ରେଖାର ଦୁଇ ସାଇଡ଼ ମାନେ କେମିତି ଏମିତି ରହିବେ, ଲାଗି ଲାଗି ରହିବେନି। ସିଏ ଗୋଟେ ପଟେ ରହିଥିବ ତ ଇଏ ଅନ୍ୟ ପଟେ ରହୁଥିବ, ବା ଦୁଇ ମୁଣ୍ଡରେ ଦୁଇଟାର କୋଣ ରହୁଥିବେ। ତ 3 4 ଦେଖ, ଦୁଇ ମୁଣ୍ଡରେ ବା ଦୁଇ ପଟେ ରହୁଛନ୍ତି କି? ଗୋଟିଏ ରେଖାର ଦୁଇ ମୁଣ୍ଡରେ ଦୁଇଟା କୋଣ ରହୁଛନ୍ତି କି, ବା ଜେଡ୍ ଆକାର ରହୁଛନ୍ତି କି? ନୁହଁ। ତ କେଉଁ କେଉଁ ରହୁଛନ୍ତି ପିଲାମାନେ ଦେଖ, 3କୁ 6, 3କୁ 6। ପିଲାମାନେ ଦେଖ, 3 କୋଣ ହେଉଛି ଏଇଟା ଓ 6 କୋଣ ହେଉଛି ପିଲାମାନେ ଏଇଟା। ତ 3 6 ହେଉଛନ୍ତି ଗୋଟିଏ ଯୋଡ଼ା ଏକାନ୍ତର, 3, 6 ଗୋଟିଏ ଯୋଡ଼ା ଏକାନ୍ତର। ପିଲାମାନେ ଆଉ ଗୋଟେ କୋଣ ଖୋଜିବା। ଦେଖ, ଏଠି 4କୁ 5, 4କୁ 5 ମଧ୍ୟ ଗୋଟିଏ ଯୋଡ଼ା ଏକାନ୍ତର। ତ ଦୁଇ ଯୋଡ଼ା ଏକାନ୍ତର ପିଲାମାନେ କ'ଣ ଅନ୍ତସ୍ଥରେ କ'ଣ କ'ଣ ହେବ? ଗୋଟିଏ ହେବ 3କୁ 6 ଓ ଅନ୍ୟଟି ହେବ 4କୁ 5। ତ ପିଲାମାନେ ଅନ୍ତସ୍ଥ ଏକାନ୍ତର ଭିତରେ ବୁଝିପାରିଥିବ। ଅନ୍ତସ୍ଥ ଏକାନ୍ତର ମାନେ କ'ଣ? ଭିତରେ ଖୋଜିବା। ଏକାନ୍ତର ମାନେ କେମିତି ହେଇଥିବ? ଗୋଟିଏ ରେଖାର ସେମାନଙ୍କ ମଧ୍ୟରେ ଗୋଟିଏ ରେଖା ଅନ୍ତର ରହୁଥିବ, ଗୋଟିଏ କୋଣ ଗୋଟିଏ ମୁଣ୍ଡରେ ତ ଅନ୍ୟଟି କୋଣଟି ଗୋଟିଏ ମୁଣ୍ଡରେ ରହୁଥିବ, ମାନେ ଦି ସାଇଡ୍ ଦି ମୁଣ୍ଡରେ ଦୁଇଟି କୋଣ ରହୁଥିବେ ଆଉ ମଝିରେ ଗୋଟିଏ ରେଖା ରହୁଥିବ ତାଙ୍କର। ବର୍ତ୍ତମାନ ଦେଖିବା ପିଲାମାନେ, ଅନ୍ତସ୍ଥ ସରିଲା, ଆମର ବହିସ୍ଥ ଦେଖିବା। ବହିସ୍ଥ ଏକାନ୍ତର। ତ ପିଲାମାନେ ଦେଖ, ଯେମିତି ଅନ୍ତସ୍ଥରେ ଚାରିଟା କୋଣ ଥିଲା, ବହିସ୍ଥରେ ମଧ୍ୟ ଚାରିଟା କୋଣ, 1, 2କୁ 7, 8, ଏମାନଙ୍କ ମଧ୍ୟରେ ହିଁ ଆମେ ଏକାନ୍ତର ଖୋଜିବା। ତ ଦେଖ ପିଲାମାନେ, ଏଠାରେ ଏକାନ୍ତର କ'ଣ କହିବା? ସେହିପରି ହିଁ ଗୋଟିଏ ରେଖା ଡିଫରେନ୍ସ ରହୁଥିବ ମଝିରେ ଓ ଦୁଇ ମୁଣ୍ଡରେ ଦୁଇଟି କୋଣ ରହୁଥିବେ। ଦେଖ ପିଲାମାନେ, ଏଠାରେ 1 2 1 2 ଗୋଟିଏ ରେଖା ଡିଫରେନ୍ସ ରହୁଛି ସତ, କିନ୍ତୁ ଦୁଇ ମୁଣ୍ଡରେ ଦୁଇଟା କୋଣ ଅଛନ୍ତି କି? ଗୋଟିଏ ମୁଣ୍ଡରେ ହିଁ ରହୁଛି ବା ଗୋଟିଏ ପାର୍ଶ୍ୱରେ ହିଁ ରହୁଛି, ଗୋଟିଏ ବିନ୍ଦୁରେ ହିଁ ରହୁଛି। ତ ପିଲାମାନେ ଦେଖ, 1କୁ 8, 1କୁ 8। ଦେଖ ପିଲାମାନେ, ବହିସ୍ଥ ଦୁଇଟା ଯାକ ଗୋଟିଏ ରେଖା ଡିଫରେନ୍ସ ରହୁଛି ଓ ଦୁଇ ମୁଣ୍ଡରେ ଦୁଇଟା କୋଣ ହେଉଛନ୍ତି। ସିଏ ରହିଲା ଏଇ ମୁଣ୍ଡ, ଇଏ ରହିଲା ଏଇ ମୁଣ୍ଡରେ। ତା ଅର୍ଥ ବହିସ୍ଥ ଏକାନ୍ତର ପିଲାମାନେ କିଏ ହେବ? 1କୁ 8। ସେହିପରି ଅନ୍ୟଟି ବହିସ୍ଥ ଏକାନ୍ତର କିଏ ହେବ ପିଲାମାନେ? 2କୁ 7। ତ ପିଲାମାନେ ଯେପରି ଅନୁରୂପ କୋଣ ଯୋଡ଼ା ଚାରିଟା ଦେଖିଥିଲେ, ଏକାନ୍ତର କୋଣ ଯୋଡ଼ା ମଧ୍ୟ ଚାରିଟା ଦେଖିତ। ଅନ୍ତସ୍ଥ ଏକାନ୍ତର ପିଲାମାନେ କ'ଣ କ'ଣ ହେବ? 3କୁ 6 ଏକାନ୍ତର, 4କୁ 5 ଏକାନ୍ତର। ସେହିପରି ବହିସ୍ଥ ଏକାନ୍ତର ପିଲା କ'ଣ ହେବ? 1କୁ 8 ଏକାନ୍ତର ଓ 2କୁ 7 ଏକାନ୍ତର। ପିଲାମାନେ ଅନ୍ୟ ଏକ ଯୋଡ଼ା ରହିଛି ଆମର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ା ଏବଂ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଯୋଡ଼ା। ଏଇ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତ ପିଲାମାନେ ଏଠାରେ ଦେଖିବା ବର୍ତ୍ତମାନ ଦେଖ ଆମର 8ଟି କୋଣ ସୃଷ୍ଟି ହେଇଛି, 1 2 3 4 5 6 7 8। ସେଇ ଭିତରେ ଆମେ ଏକାନ୍ତର ଖୋଜିଦେଲେ, ଅନୁରୂପ ଖୋଜିଦେଲେ ଏବଂ ଅନ୍ତସ୍ଥ ବହିସ୍ଥ ମଧ୍ୟ ଖୋଜିଦେଲେ। ବର୍ତ୍ତମାନ ଖୋଜିବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ, ଗୋଟିଏ ପାର୍ଶ୍ୱରେ ରହୁଥିବ ଏବଂ ଅନ୍ତସ୍ଥ ହେଉଥିବ। ତ ପିଲାମାନେ ଦେଖ, ଆମେ ଏକ ପାର୍ଶ୍ୱରେ ଜାଣିଛୁ ଛେଦକ ରେଖାର ଗୋଟିଏ ପାର୍ଶ୍ୱରେ ଏଠାରେ କିଏ କିଏ ଅଛନ୍ତି? 1 3 5 7 ଏବଂ ଅନ୍ତସ୍ଥ। ତ ଏଠାରେ ପିଲାମାନେ ଅନ୍ତସ୍ଥ କିଏ କିଏ? 3 ଓ 5। ତ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥରେ ପିଲାମାନେ କିଏ କିଏ ଯିବେ? ଏପଟ ସାଇଡ଼୍ ଯିବ 3 5 ଏବଂ ସେପଟେ ପିଲାମାନେ ଦେଖ ସେମିତି ଅନ୍ତସ୍ଥ ମାନେ କିଏ କିଏ ଯିବ? 4 6 ଏବଂ ଏକ ମାନେ ହଁ ଅନ୍ତସ୍ଥ ହେବ 4 6, ଏକ ପାର୍ଶ୍ୱରେ ମଧ୍ୟ ସେମାନେ ଅଛନ୍ତି। ତ ମୁଖ୍ୟତଃ ଅନ୍ତସ୍ଥ ହେଉଛନ୍ତି 3 4 5 6, ଚାରୋଟି ଅନ୍ତସ୍ଥ। ଏକ ପାର୍ଶ୍ୱରେ ମାନେ ଏଇ ପାର୍ଶ୍ୱରେ ରହିଲେ 3 5, ଏଇ ପାର୍ଶ୍ୱରେ ରହିଲେ 4 6। ତ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ା ପିଲାମାନେ କିଏ କିଏ ହେବ? 3, 5 ଛେଦକ ରେଖାର ବାମ ପାର୍ଶ୍ୱରେ ଗୋଟିଏ ଯୋଡ଼ା ଅନ୍ତସ୍ଥ। ସେହିପରି ଛେଦକ ରେଖାର ଡାହାଣ ପାର୍ଶ୍ୱରେ ଅନ୍ତସ୍ଥ କିଏ ଅଛି? 4, 6, ଛେଦକ ରେଖାର ଡାହାଣ ପାର୍ଶ୍ୱରେ ଥିବା ଗୋଟିଏ ଯୋଡ଼ା ଅନ୍ତସ୍ଥ। ତାର ଅର୍ଥ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ଦୁଇ ଯୋଡ଼ା କୋଣ, ବାମ ପାର୍ଶ୍ୱରେ ଗୋଟିଏ ଯୋଡ଼ା, ଡାହାଣ ପାର୍ଶ୍ୱରେ ଗୋଟିଏ ଯୋଡ଼ା। ବାମ ପାର୍ଶ୍ୱରେ ଆସିବ 3 5, ଡାହାଣ ପାର୍ଶ୍ୱରେ ଆସିବ 4 6, ଦୁଇ ଯୋଡ଼ା। ସେହିପରି ପିଲାମାନେ ଆମେ କହିବା ଏକ ପାର୍ଶ୍ୱସ୍ଥ ବହିସ୍ଥ, ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଯୋଡ଼ା। ଦେଖ ପିଲାମାନେ ବହିସ୍ଥ କୋଣ ଏଠାରେ କିଏ କିଏ ଅଛନ୍ତି? ଯେମିତି ଅନ୍ତସ୍ଥ ଚାରୋଟି ସେମିତି ବହିସ୍ଥ ମଧ୍ୟ ଚାରୋଟି। କିଏ କିଏ? 1 2 7 8। 1 2 7 8 ମଧ୍ୟରୁ ଏକ ପାର୍ଶ୍ୱରେ ବା ଗୋଟିଏ ସାଇଡ଼ରେ କିଏ କିଏ ରହୁଛନ୍ତି? ଦେଖ 1 2 7 8 ମଧ୍ୟରୁ 1 ଓ 7 ବାମ ପାର୍ଶ୍ୱରେ ରହୁଛନ୍ତି। ତ ଏମାନେ ହେଇଯିବେ ଗୋଟିଏ ଯୋଡ଼ା, ବହିସ୍ଥ ମଧ୍ୟ ଓ ଏକ ପାର୍ଶ୍ୱରେ ମଧ୍ୟ। ସେହିପରି ପିଲାମାନେ, ବହିସ୍ଥ ମଧ୍ୟ ଅନ୍ୟ ପାର୍ଶ୍ୱରେ କିଏ ହେବ? 1 7 ରହିଲେ ଏଇ ପାର୍ଶ୍ୱରେ, 2 8 ରହିବେ କେଉଁ ପାର୍ଶ୍ୱରେ ପିଲାମାନେ? ଏଇ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ। ତ ପିଲାମାନେ, ଆଉ ଗୋଟେ ଯୋଡ଼ା କିଏ ହେବ? 2, 8। ତ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ କିଏ କିଏ ହେବେ? 1କୁ 7 ବାମ ପାର୍ଶ୍ୱ ଛେଦକର, ସେମିତି 2କୁ 8 ଡାହାଣ ପାର୍ଶ୍ୱ ଛେଦକର ଏବଂ ବହିସ୍ଥ ହେଇଥିବେ। ତ ପିଲାମାନେ, ଆମେ ବହୁତ ଗୁଡ଼ିଏ କୋଣ ଯୋଡ଼ା ଜାଣିଦେଲେ, ଏକ ମନେ ଏକାଥରେ ମନେ ରଖିବା ଟିକେ କଷ୍ଟକର ହେବ। ତମେ ଏଇ ଭିଡ଼ିଓକୁ 2-3 ଥର ଦେଖ କିମ୍ବା ଖାତାରେ ବିଭିନ୍ନ ଚିତ୍ର କରିକି କରିବାକୁ ଚେଷ୍ଟା କର। ଯେକୌଣସି ଡାଉଟ୍ ଯଦି ରହିବ ତ କମେଣ୍ଟ କରିପାରିବ କିମ୍ବା କଣ୍ଟାକ୍ଟ କରିପାରିବ। ଆମେ ଦେଖିଲେ କ'ଣ କ'ଣ ଯୋଡ଼ା, ଛେଦିତ ରେଖାର ମାନେ ଅନ୍ତଃସ୍ଥ କୋଣ ଜାଣିଲେ, ବହିସ୍ଥ କୋଣ ଜାଣିଲେ, ଏକାନ୍ତର କୋଣ ଜାଣିଲେ, ଅନୁରୂପ କୋଣ ଜାଣିଲେ, ଅନୁରୂପ କୋଣ ଯୋଡ଼ା ଜାଣିଲେ। ଏକାନ୍ତର ମଧ୍ୟରୁ ସେମିତି ଜାଣିଛେ କ'ଣ? ଅନ୍ତଃସ୍ଥ ଏକାନ୍ତର ଜାଣିଲେ, ବହିସ୍ଥ ଏକାନ୍ତର ଜାଣିଲେ ଏବଂ ଜାଣିଲେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ ଯୋଡ଼ା ଦୁଇଟା, ସେମିତି ଏକ ପାର୍ଶ୍ୱସ୍ଥ ବହିସ୍ଥ ଯୋଡ଼ା ଦୁଇଟା ଜାଣିଲେ। ପିଲାମାନେ, ଏଇ କୋଣ ଗୁଡ଼ିକ ମଧ୍ୟରେ ସମ୍ପର୍କ ଓ ସମାନ୍ତର ରେଖା ମଧ୍ୟରେ ଏକ ଗୋଟେ ନିବିଡ଼ ଏବେ ଗୋଟେ ମାନେ ସ୍ପେଶାଲ କେସ୍ ତିଆରି ହୁଏ। ଏହି କୋଣମାନଙ୍କର ମଧ୍ୟରେ ସମ୍ପର୍କ କ'ଣ ହେଲେ ରେଖା ଦୁଇଟା ସମାନ୍ତର ହେବେ ନା ହେବେନି, ବା ଛେଦିତ ରେଖା ଦୁଇଟା ସମାନ୍ତର ହେବେ ନା ହେବେନି, ବା ଛେଦିତ ରେଖା ଦୁଇଟା ସମାନ୍ତର ହେବା ପାଇଁ ଏଇ କୋଣ ଗୁଡ଼ିକର କ'ଣ ରୋଲ୍ ରହୁଛି, ଏଇ ଜିନିଷକୁ ଆମେ ଆ ପର ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।